ନିର୍ବାଚନକୁ ନଜର ରଖି ଆଶୟୀ ପ୍ରାର୍ଥୀଙ୍କ ଆକ୍ଟିଭିଟି ତେଜ ହେବାରେ ଲାଗିଛି। ଦଳୀୟ ଟିକେଟ ପାଇଁ ଯିଏ ଯେଝା ଷ୍ଟାଇଲରେ ମାତିଛନ୍ତି। ଯେହେତୁ ଏବେ ବିଭିନ୍ନ ରାଜନୈତିକ ଦଳ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ଟିକେଟ ରେସ୍ର ମଧ୍ୟ ଯୁବ ନେତା ନିଜର ଦାବେଦାରୀ ଦେଖାଇବା ଚେଷ୍ଟାରେ ଅଛନ୍ତି। ଏମିତିରେ ଆମେ ଯଦି କେନ୍ଦ୍ରାପଡ଼ା ବିଜେଡି କଥା ଦେଖିବା, ତାହେଲେ ପୁରୁଣା ନେତାଙ୍କ ଅପେକ୍ଷା ନୂଆ ମୁହଁକୁ ସୁଯୋଗ ନେଇ ସକାରାତ୍ମକ ମତ ପୋଷଣ କରୁଛନ୍ତି ଭୋଟର।
ପୁରୁଣା ନେତା ତାଙ୍କ ପଇଁତରା ବାଜି ଜାରି ରଖିଛନ୍ତି, ହେଲେ ନଜର ଟାଣିବା ଚେଷ୍ଟାରେ ରହିଛନ୍ତି ନୂଆ ନେତା। ଆଉ କେଇଟା ଦିନ ପରେ ଘୋଷଣା ହେବ ଦଳୀୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଆଶାୟୀଙ୍କ ଭିତରେ ଏବେ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଏମିତିରେ ଆମେ ଯଦି କେନ୍ଦ୍ରାପଡ଼ା ବିଜେଡି କଥା ଦେଖିବା, ତାହେଲେ ଏଠି ଏଥର ଦଳୀୟ ଟିକେଟ ପାଇଁ ଆଶାୟୀଙ୍କର ରେସ୍ରେ ସାମ୍ନାକୁ ଆସିଛନ୍ତି ଅନେକ ନୂଆ ମୁହଁ। ଦୌଡ଼ରେ ଆଗରେ ଅଛନ୍ତି ଯୁବ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ରାଜେଶ ଦାସ। ଦୀର୍ଘ ବର୍ଷ ଧରି ଦଳ ସହିତ ଯୋଡ଼ି ହୋଇ ରହିଥିବାରୁ ଦଳ ମୁଖିଆ ତାଙ୍କୁ ସୁଯୋଗ ଦେବା ନେଇ ସେ ଆଶାବାଦୀ ଅଛନ୍ତି। ସେପଟେ କେନ୍ଦ୍ରାପଡ଼ା ବିଜେଡିର ଜଣେ ଆଗଧାଡ଼ିର ଯୁବକର୍ମୀ ତଥା ସମାଜସେବୀ ଦୁଷ୍ମନ୍ତ ମଲ୍ଲିକ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକସମ୍ପର୍କ ବଢ଼ାଇବା ସହିତ ସମର୍ଥନ ସାଉଁଟିବାରେ ଲାଗି ପଡ଼ିଛନ୍ତି।
କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ କୁହନ୍ତୁ ବା ସାଂସ୍କୃତିକ ଅନୁଷ୍ଠାନ କୁହନ୍ତୁ, ଅନେକ ଅନୁଷ୍ଠାନ ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆଶା କରୁଛି ମୋର ବ୍ୟକ୍ତିଗତ ସମ୍ପର୍କ ନିଶ୍ଚୟ ଇଲେକ୍ସନ ବେଳେ ମୋତେ ସାହାଯ୍ୟ କରିବ।
ଲୋକଙ୍କ ସାଙ୍ଗରେ ମୁଁ ଅଛି ପୁରା ବିଗତ 15-20 ବର୍ଷ ହେଲାଣି ତାଙ୍କ ପାଖରେ ଅଛି। ଯେକୌଣସି ସମସ୍ୟାରେ ତାଙ୍କ ପାଖରେ ଯାଇ ପହଞ୍ଚେ, ମେଡ଼ିକାଲଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ। ତେଣୁ ଲୋକ ଓତପ୍ରୋତ ଭାବେ ସବୁ କହନ୍ତି ମୋତେ, ଆପଣ ଆସନ୍ତୁ, ଆମେ ଆପଣଙ୍କ କଥା ହିଁ ନିଶ୍ଚିତ ବୁଝିବୁ। ତ ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଅନୁଭବ କରୁଛି।
ବର୍ଷ ଆରମ୍ଭରୁ ପୋଷ୍ଟର ବ୍ୟାନର ମାଧ୍ୟମରେ ନିଜର ଦାବେଦାରୀ ଜାହିର କରିବା ଚକ୍କରରେ ଅଛନ୍ତି ଆଉ ଜଣେ ନୂଆ ମୁହଁ। 2009ରୁ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ପଦରୁ ଅବ୍ୟାହତି ନେଇ ସମାଜ ସେବାକୁ ଓହ୍ଲାଇଥିବା ଇଞ୍ଜିନିୟର ମୁରଲୀଧର ସେଠୀ ମଧ୍ୟ ବିଜେଡି ଟିକେଟ ରେସ୍ରେ ନିଜକୁ ସାମିଲ କରିଛନ୍ତି। ସେପଟେ ଭୋଟରଙ୍କ ଭିତରେ ପୁରୁଣା ନେତାଙ୍କର ଅପେକ୍ଷା ନୂଆ ମୁହଁ ପ୍ରତି ଅଧିକ ଆଗ୍ରହ ଦେଖିବାକୁ ମିଳୁଛି।
ସମସ୍ତ ପଞ୍ଚାୟତ ଆଉ ୱାର୍ଡରେ ମୋର ଭଲ ଭାବରେ ଲୋକ ସମ୍ପର୍କ ଆଉ ସଂଗଠନ ହୋଇଅଛି। ତେଣୁ ଯଦି ଆଗାମୀ ଦିନରେ ମୁଁ ସେଠି ଅବତୀର୍ଣ୍ଣ ହୁଏ, ହୁଏତ ଜନସମର୍ଥନ ମୋ ପ୍ରତି ଅକୁଣ୍ଠ ଚିତ୍ତରେ ସେମାନେ ଦେବେ।
କେନ୍ଦ୍ରାପଡ଼ାରେ ବର୍ତ୍ତମାନର ବିଧାୟକ କିଶୋର ଚନ୍ଦ୍ର ତରାଇ ଓ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଏଥର ମଧ୍ୟ ବିଜେଡି ଟିକେଟ ହାତେଇବା ପାଇଁ ଦଳୀୟ ସ୍ତରରେ ଉଦ୍ୟମ ଚଳାଇଛନ୍ତି। ତେବେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ନିୟମିତ ବ୍ୟବଧାନରେ ଚେହେରା ପରିବର୍ତ୍ତନ ହେବାର ନଜିର ରହିଛି। ତେଣୁ ଏଥର କେନ୍ଦ୍ରାପଡ଼ା ବିଧାନସଭା ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ଆଉ କାହାର କିସ୍ମତ ଚମକିବ, ସେ ସବୁକିଛି ବିଜେଡି ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।